ଅଙ୍କୁଶ, ଘୋଡ଼ାକୁ ଚାବୁକ, ସିଂହ ଥିବା ଜନ୍ତୁକୁ ଲାଠି ପ୍ରହାର, ବଶ୍ୟତା ସ୍ୱୀକାର କରିବାକୁ ପଡ଼ିଥାଏ। କିନ୍ତୁ ସମାଜର ଜ୍ଞାନୀମାନଙ୍କୁ ମୂର୍ଖ କହି, ମୂର୍ଖଙ୍କୁ ପ୍ରୋତ୍ସାହନ କରି, କୃପଣ ଦରିଦ୍ରଙ୍କୁ ଧନ ଦେଇ, ନାରୀମାନଙ୍କୁ ମଧୁର ବଚନ କହି କାର୍ଯ୍ୟ ହାସଲ କରାଯାଇଥାଏ। ସେ ଗୁରୁ ମୈତ୍ରଙ୍କ ପାଳିତ କନ୍ୟା ଅହଲ୍ୟା ଆଶା କରିଛି ବସିବ ମୋ ପତ୍ନୀର ଆସନେ। ଦେହ ଦାନ କରି ହଜାଇ ସାରିଛି ସତୀତ୍ୱ ତାହାର। ସେ ଯେ ଗୋଟେ କଳଙ୍କିନୀ, ପାଷାଣୀ ଅହଲ୍ୟା ହେବ, ପାଷାଣୀ ଅହଲ୍ୟା। ଚାକରଟା କେବେ ନ ହେବ ଗୃହର ମାଲିକ।
ମହାରାଜ, ମହାରାଜ।
ଆରେ ଅହଲ୍ୟା, ତୁମେ ଏତେ ଦିନ ଯାଏ ଥିଲ କେଉଁଠି?
ମହାରାଜ।
କାହାର ନିକଟରେ?
ଆପଣ ଏମିତି କଣ କହୁଛନ୍ତି ମହାରାଜ? ଆପଣ ଏମିତି କଣ କହୁଛନ୍ତି? ଦେଖନ୍ତୁ, ଅନ୍ତସତ୍ତ୍ୱ ହେଇ ମୁଁ ରହି ଆଶ୍ରମ ମଧ୍ୟରେ ପିତାଙ୍କୁ ମୁହଁରେ ଦେଖାଇ ପାରିଲି ନାହିଁ ମୁଖ। ଗର୍ଭର ଯନ୍ତ୍ରଣାକୁ ସହି ନପାରି ମୁଁ ଚାଲିଗଲି ଅରଣ୍ୟ ପଥରେ। ଆଉ ତାପରେ
ପିଲାଟାକୁ ଜନ୍ମ ଦେଇ ଧାଇଁ ଆସିଛ ମୋହର ପାଖକୁ, ଆଉ ମୁଁ ତୁମକୁ ନିଜର କରି ପାଛୋଟି ନେବି ମୋ ରାଣୀ ହଂସପୁର।
ମହାରାଜ!
ଏଇଆ ନା?
ନାଇଁ ନାଇଁ ମହାରାଜ, ନାଇଁ, ଆପଣ ଏମିତି କହିପାରିବେନି ମହାରାଜ। ଆପଣ ଏମିତି କଣ କହୁଛନ୍ତି ମହାରାଜ? ଭଲ ପାଇ ଲୁଟି ନେଇ ସର୍ବସ୍ୱ ମୋହର ଆପଣ ମତେ ଅନ୍ତଃସତ୍ତ୍ୱା କରିଛନ୍ତି। ହେଲେ ଆଜି ଆପଣ
ପ୍ରତ୍ୟାଖ୍ୟାନ କରୁଛେ, ପ୍ରତ୍ୟାଖ୍ୟାନ। କାହିଁକି ଜାଣ?
କାହିଁକି?
ମୋର ପତ୍ନୀ ଅଛି, କମଳ ଶିଶୁ ପୁତ୍ର ମଧ୍ୟ।
ହେ ଭଗବାନ!
ଆଉ ତା ଛଡ଼ା ତୁମେ କିପରି ବିଶ୍ୱାସ କରିପାରିଲ ମୁଁ ତୁମକୁ ରାଣୀ କରିବି, ତୁମ ପୁତ୍ରର ହେବି ପିତା? କିପରି?
ପଦ୍ମକେଶରୀ!
ତୁମେ ଯେତେ ଶୀଘ୍ର ପାରୁଛ ମୋ ପବିତ୍ର ରାଜପୁର ମଧ୍ୟ ବାହାରି ଯାଅ।
ନାଇଁ।
ଚାଲି ଯାଅ।
ନାଇଁ ମହାରାଜ, ନାଇଁ, ଆପଣ ଏମିତି କହିପାରିବେନି। ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ଏ ପୁତ୍ରର ପିତା କେବଳ ଆପଣ ମହାରାଜ, କେବଳ ଆପଣ।
ସ୍ତବ୍ଧ ହୁଅ କଳଙ୍କିନୀ। କଳଙ୍କ ଧରିଣ ଆସିଛୁ ମୋ ଠାର, କଥା କହି କାଟ ନାହିଁ ବୁକୁ, କଥା କହି କାଟ ନାହିଁ ବୁକୁ। କଳଙ୍କ ଧରିଣ ଆସିଛୁ ମୋ ଠାର, କଥା କହି କାଟ ନାହିଁ ବୁକୁ, କଥା କହି କାଟ ନାହିଁ ବୁକୁ। କରିବି କଳଙ୍କ ତୋହ ପାଇଁ ଏକ ଅଥାୟ କରିବି ସମାଜକୁ, ଅଥାୟ କରିବି ସମାଜକୁ। ବାହାରି ତୋର ପୁତ୍ର ଧରି ନରହ ସମ୍ମୁଖେ କଳଙ୍କିନୀ, ନରହ ସମ୍ମୁଖେ କଳଙ୍କିନୀ। ଯାଅ ବାହାରି ତୋର ପୁତ୍ର ଧରି ନରହ ସମ୍ମୁଖେ କଳଙ୍କିନୀ, ନରହ ସମ୍ମୁଖେ କଳଙ୍କିନୀ। ପ୍ରଣାମ କରିଣ ଆଣିଛୁ ଜାରଜ, ମର ବୋଲି କହୁ ବାଣୀ, ମର ବୋଲି କହୁ ବାଣୀ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ମହାରାଜ। ଏପରି କଳଙ୍କିତ କଥା ଶୁଣିଲେ ଜଳିଯାଏ ସର୍ବାଙ୍ଗ ମୋର। ଯଦି ଆପଣଙ୍କ ଥିଲେ ପୁତ୍ର, ଯଦି ଆପଣଙ୍କର ଥିଲେ ପତ୍ନୀ, ତାହେଲେ କାହିଁକି ମିଠା ମିଠା କଥା କହି ଲୁଟିଲେ ଏଇ ସର୍ବସ୍ୱ ମୋର? ମୋ ମଥାରେ କଳଙ୍କ ବୋଳିଦେଲେ ମହାରାଜ, କାହିଁକି, କାହିଁକି?
କବି ସବୁ ଦେଖି ଲେଖିପାରେ, କାଉଟା ସବୁ ଭକ୍ଷଣ କରିପାରେ। କାମନା ଶକ୍ତ ନିଶା ଶକ୍ତ ଥିବା ଏ ମଣିଷଟା ସବୁ କରିପାରେ, ଏଥିପାଇଁ ନଥାଏ ସଚନା।
ବନ୍ଦ କରନ୍ତୁ।
ଅହଲ୍ୟା!
ବନ୍ଦ କରନ୍ତୁ। ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ହେଉଛି ଆପଣଙ୍କର ଗୁରୁ ପତ୍ନୀ ମୈତ୍ରୀଙ୍କର କନ୍ୟା। ଏକଥା ଯଦି ମୋ ଗୁରୁ ଜାଣିବେ, ତାହେଲେ ତୁମକୁ ଅଭିଶାପ ଦେଇ ଧ୍ୱଂସ କରିଦେବି, ଆଉ ଧ୍ୱଂସ କରିଦେବେ ତୁମର ଏ ରାଜବଂଶ।
ତା ନୁହେଁ, ତୁମକୁ ଅଭିଶାପ ଦେଇ ଗୌତମ ଋଷିଙ୍କ ପରି ପଥର କରିଦେବେ। ଭଲ ହେଲା, ତୁମ ପିଲାଟାକୁ ଧରି ଏଠାରୁ ପଳାଇ ଯାଅ।
ନାଇଁ।
ଶକୁନ୍ତଳା ପରି ନିର୍ଜନ କାନନ ଶାନ୍ତିରେ ରହିବ।
ନାଇଁ ମହାରାଜ।
ଯାଅ।
କେତେ ଆଶା, କେତେ ଭରସା ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି ମହାରାଜ।
ଚାଲି ଯାଅ।
ଏ ରାଜପୁରୀ ଟିକେ ଜାଗା ପାଇଁ ମତେ ଆପଣ ଏଠି ଏମିତି ନିରାଶ କରି ତଡ଼ି ଦିଅନ୍ତୁନି ମହାରାଜ, ତଡ଼ି ଦିଅନ୍ତୁନି, ତଡ଼ି ଦିଅନ୍ତୁନି, ଆପଣ ମତେ ତଡ଼ି ଦିଅନ୍ତୁନି।
ଧକ୍କା ମାରି ତଡ଼ି ଦେବି। ଯା। ଅହଲ୍ୟା, ତୁମକୁ ମୁଁ ଭଲରେ କହୁଛି, ମୋ ପବିତ୍ର ରାଜପୁର ମଧ୍ୟ ବାହାରି ଯାଅ, ଚାଲି ଯାଅ।
ନାଇଁ ମହାରାଜ। ମତେ ଆପଣ ଏଠି ତଡ଼ି ଦିଅନ୍ତୁନି। ମୁଁ ଆପଣଙ୍କ ନିକଟକୁ ଟିକେ ଆଶ୍ରୟ ପାଇଁ ଆସିଛି ମହାରାଜ, ତଡ଼ି ଦିଅନ୍ତୁନି ମତେ, ମତେ ତଡ଼ି ଦିଅନ୍ତୁ।
ଆ କଳଙ୍କିନୀ, ପାଷାଣୀ ଅହଲ୍ୟା।
କଣ କରିବି ମୁଁ? କୁଆଡେ ଯିବି ମୁଁ ଏବେ? କୁଆଡେ ଯିବି? ଆରେ ଧନ, ଆରେ କାହିଁକି, କାହିଁକି ତୁ ମୋ କୋଳରେ ଜନ୍ମ ନେଉଥିଲୁ ରେ? କାହିଁକି? ତୁ ପରା ଗୋଟାଏ ପଳାଶ ଫୁଲରେ ଧନ, ତୁ କେବେ ହେଲେ ଲାଗିପାରିବୁନି ଦେବତା ପୂଜାରେ, କେବେ ଲାଗି। ଧିକ ଧିକ ଜନ୍ମ, ମୁହିଁ ହେଲି କଳଙ୍କିନୀ ରେ, ଧିକ ଧିକ ଜନ୍ମ। ବାହାନ ହୋଇ ଜନନୀ ହେଲି।
ଅଧିକ ଜନ୍ମ। ଚାଲ ରେ ଧନ, ଚାଲ, ଆମେ ଏଠୁ ଚାଲିଯିବା ଆଉ ହଜିଯିବା ଆମେ ଦୁହେଁ ମରଣ ଗର୍ଭରେ। ଏ କେହି ନ ପାରିବେ ଜାଣି ଏ ସମାଜ ମଧ୍ୟରେ। ଆଜି ମୁଁ ସମାଜକୁ ଗୋଟିଏ କଥା ମାତ୍ର କହିଦେଇଥିଲି, ଏ ପୁରୁଷମାନଙ୍କୁ କେବେ ବି ବିଶ୍ୱାସ କରିବେନି, କାହିଁକି ନା ଯାହାକୁ ଆଖି ବୁଜି ତୁମେ ଭରସା କରି ବିଶ୍ୱାସ କରି ଏ ଦେହକୁ ଦାନ କରିବ, ଏ କେବଳ ମୋରି ପରି ତୁମେ ସାରା ଜୀବନ କାନ୍ଦିବ ଆଉ ତୁମ ଦୁଃଖଟା ଏମିତି ବଢିଯିବ ଯେ ତୁମ ଦୁଃଖ ଦେଖି ହସିବ ତୁମ ଆଖିର ଲୁହ।
ବେଳେ ବେଳେ ଜୀବନରେ ଏମିତି ବି ହୁଏ, ଓଠ ତଳ ହସ ସବୁ ଲୁହ ଧୋଇ ନିଏ। ଭାବୁଥିଲୁ ହବ ଯେ ସୁହାଗ ସିନ୍ଦୁର, ଦେଖୁ ଦେଖୁ ହେଲା ସେ ଛଳନାର ଘର। ସୁଖ ସପନ ଗଲା ସରି, ଜୀବନ ବାଜି ଗଲୁ ହାରି। ସୁଖ ସପନ ଗଲା ସରି, ଜୀବନ ବାଜି ଗଲୁ ହାରି। ଚାହୁଁ ଚାହୁଁ ଲିଭିଗଲା, ଚାହୁଁ ଚାହୁଁ ଲିଭିଗଲା ସୁଖର ଆଲୁଅ। ଦୁଃଖ ଦେଖି, ଦୁଃଖ ଦେଖି, ଦୁଃଖ ଦେଖି ହସି ଆଖିର ଲୁହ, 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 ଦୁଃଖ ଦେଖି ହସି ଆଖିର।